ବଡ଼ଧରଣର ହମ୍‌ଲା। ବାଣିଜ୍ୟିକ ଜାହାଜ ଉପରେ ଇରାନର ଡ୍ରୋନ୍ ହମ୍‌ଲା ପରେ ତାତିଲା ଆମେରିକା। ହର୍ମୁଜ ପ୍ରଣାଳୀରେ ଜାହାଜ ଉପରେ ହମ୍‌ଲା ପରେ ଆମେରିକାର ପାଲଟା ଜବାବ ଦେଖିବାକୁ ମିଳିଛି। ଗତ ସପ୍ତାହରେ ଦୁଇ ଦେଶ ଅସ୍ତ୍ରବିରତି ବୃଦ୍ଧିକୁ ରାଜି ହେବା ପରେ ପ୍ରଥମ ଆକ୍ରମଣ ପୁଣି ଥରେ ହୋଇଛି। ଆଉ ଇରାନର କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ସଂରକ୍ଷଣ ସୁବିଧା ରାଡାର ସ୍ଥାନରେ ମଧ୍ୟ ହମ୍‌ଲା କରାଯାଇଛି। ଆମେରିକାର ଘନଘନ ମିଜାଇଲ୍ ମାଡ଼ରେ ଦକ୍ଷିଣ ଇରାନ୍ ବେଶୀ କ୍ଷତିଗ୍ରସ୍ତ ହୋଇଛି। ଇରାନର ବିପଜ୍ଜନକ ଆଚରଣ ପ୍ରତି ଏକ ଶକ୍ତିଶାଳୀ ଜବାବ ବୋଲି କହିଛି ଆମେରିକା। ଏନେଇ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ଆମେରିକା ତରଫରୁ ପୋଷ୍ଟ କରାଯାଇଛି। ଆମେରିକାର ସ୍ପେଶାଲ କମାଣ୍ଡ ଏହା ପୋଷ୍ଟ କରିଛି ଯେ ଯେଉଁଭଳି ଭାବରେ ଇରାନ୍ ଉପରେ ପୁଣି ଥରେ ଆମେରିକାର ବଡ଼ଧରଣର ହମ୍‌ଲା ଦେଖିବାକୁ ମିଳିଛି। ବାଣିଜ୍ୟିକ ଜାହାଜ ଉପରେ ଇରାନ୍ ଯେତେବେଳେ ଡ୍ରୋନ୍ ହମ୍‌ଲା କଲା, ତାପରେ ପ୍ରତିକ୍ରିୟାଶୀଳ ହୋଇଛି ଆମେରିକା ଏବଂ ହର୍ମୁଜ ପ୍ରଣାଳୀରେ ଜାହାଜ ଉପରେ ହମ୍‌ଲା ପରେ ଆମେରିକାର ପାଲଟା ଜବାବ ଦେଖିବାକୁ ମିଳିଛି। ତେବେ ଯୁଦ୍ଧକୁ ନେଇ ଗୋଟିଏ ବିରାମ ଲାଗିବ ବୋଲି କୁହାଯାଉଥିଲା, କିନ୍ତୁ ୟା ଭିତରେ ପୁଣି ଥରେ ଆକ୍ରମଣ ପ୍ରତି ଆକ୍ରମଣ ଆରମ୍ଭ ହୋଇଯାଇଛି। ଗତ ସପ୍ତାହରେ ଦୁଇ ଦେଶ ଅସ୍ତ୍ରବିରତି ପାଇଁ ମଧ୍ୟ ବା ବୃଦ୍ଧିକୁ ରାଜି ହେବା ପରେ ଏହା ପ୍ରଥମ ଆକ୍ରମଣ କୁହାଯାଉଛି। ଅର୍ଥ ଗୋଟିଏ ପଟେ ଅସ୍ତ୍ରବିରତି ହେବା କଥା ନେଇ ରାଜି ହେଉଛନ୍ତି, ଅନ୍ୟପଟେ ଆକ୍ରମଣ କରାଯାଉଛି। ଏଇଠୁ ଜଣାପଡ଼ୁଛି ଯେ ଏଇ ମଧ୍ୟପ୍ରାଚ୍ୟରେ ଥିବା ଯୁଦ୍ଧ କେଉଁ ଆଡ଼କୁ ଯିବ। ଯେତେବେଳେ ଡ୍ରୋନ୍ ସଂରକ୍ଷଣ, ଇରାନର କ୍ଷେପଣାସ୍ତ୍ର ସୁବିଧା, ରାଡାର ଉପରେ ମଧ୍ୟ ହମଲା କରାଯାଇଛି।
You'll find out.
Do you consider the ceasefire to still be in place?
I don't like the fact that they took a shot yesterday, actually four, we knocked down three, at a ship. Not an allied ship, but a ship, a very expensive ship. And it was fine, but it took a little beating. They shouldn't be doing that. So you'll find out.
Will the U.S.
I mean, you'll find out exactly.
Will the U.S. respond? What is your message to Iran after
Will I respond? You're going to find out.
ଆପଣ ଶୁଣୁଥିଲେ ଟ୍ରମ୍ପଙ୍କ ପ୍ରତିକ୍ରିୟା ଯେ ବଡ଼ କଥା ହେଉଛି, ଯେତେବେଳେ ମଧ୍ୟପ୍ରାଚ୍ୟରେ ଯେତେବେଳେ ସ୍ଥିତିକୁ ନେଇ ସାମାନ୍ୟ ସୁଧାର ଆସିବ ବୋଲି କୁହାଯାଉଥିଲା ଏବଂ ଦୁଇ ଦେଶ ମଧ୍ୟରେ ଅସ୍ତ୍ରବିରତି ବୃଦ୍ଧିକୁ ରାଜି ହେବା ଭିତରେ ପୁଣି ଥରେ ଆକ୍ରମଣ କରାଯାଇଛି ଏବଂ ପ୍ରତି ଆକ୍ରମଣ ମଧ୍ୟ ହୋଇଛି। ତେଣୁ ଏହା ମଧ୍ୟ ଗୋଟେ ବଡ଼ ଆହ୍ୱାନ ରହିବ, କାରଣ ବିଶ୍ୱ ପାଇଁ ଯେ ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧ ବନ୍ଦ ହେବ ବୋଲି ଯେଉଁ ଗୋଟିଏ ଆକଳନ କରାଯାଉଥିଲା ଏବଂ ତାହା ପୁଣି ଥରେ ସେ ଆକଳନ ଭୁଲ ସାବ୍ୟସ୍ତ ହୋଇଛି ଏବଂ ଭୁଲ ପ୍ରମାଣିତ ହୋଇଛି। କାରଣ ଇରାନ ଡ୍ରୋନ୍ ଆଟାକ୍ କରିବା ପରେ ଆମେରିକା ମଧ୍ୟ ଘନ ଘନ ଆଟାକ୍ କରିଛି ଏବଂ ଦକ୍ଷିଣ ଇରାନରେ ଅଧିକ କ୍ଷତିଗ୍ରସ୍ତ ହୋଇଛି। ବଡ଼ କଥା ହେଲା, ଯେତେବେଳେ ଇରାନ ଉପରେ ଆକ୍ରମଣ କରିଛି ଆମେରିକା, ତେବେ ଏହାର ପରିଣତି ପରବର୍ତ୍ତୀ ସମୟରେ ଆଉ କ'ଣ ହେବ ତାହା ମଧ୍ୟ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଗତ ସପ୍ତାହରେ ଦୁଇ ଦେଶ ଅସ୍ତ୍ରବିରତି ବୃଦ୍ଧିକୁ ନେଇ ରାଜି ହୋଇଥିଲେ ପ୍ରଥମ, ତାପରେ କିନ୍ତୁ ପୁଣି ଥରେ ଆକ୍ରମଣ ହୋଇଛି। ଅର୍ଥ ହର୍ମୁଜ ପ୍ରଣାଳୀରେ ଯେଉଁ ଟେନସନ୍ ରହିଥିଲା, ତୈଳ ଜାହାଜ ଯିବା ଆସିବା ସ୍ୱାଭାବିକ ନେଇ ଚିନ୍ତା କରାଯାଉଥିଲା, ୟା ଭିତରେ ପୁଣି ଥରେ ଯେତେବେଳେ ଆକ୍ରମଣ ପ୍ରତି ଆକ୍ରମଣ ହେଉଛି, ତାହା ନିହାତି ବିଶ୍ୱ ପାଇଁ ଚିନ୍ତାର କାରଣ ହୋଇଛି। ଏବଂ ଯେଉଁ କଥା ଆମେରିକା କହିଛି ଯେ ବିପଜ୍ଜନକ ଆଚରଣ ପ୍ରତି ଏକ ଶକ୍ତିଶାଳୀ ଜବାବ ବୋଲି ମଧ୍ୟ କହିଛି ଆମେରିକା। ଏନେଇ ସୋସିଆଲ ମିଡିଆରେ ମଧ୍ୟ ପୋଷ୍ଟ କରିଛି ଆମେରିକାର ସେଣ୍ଟ୍ରାଲ କମାଣ୍ଡ ଏବଂ ଯାହାଫଳରେ ଇରାନ ଏବଂ ଆମେରିକା ମଧ୍ୟରେ ଯୁଦ୍ଧକୁ ନେଇ ଯେଉଁ ବିରାମ ଲାଗିବା କଥା କୁହାଯାଉଥିଲା, ତାହା ପୁଣି ଥରେ ଅନ୍ଧାର ଗୃହକୁ ଠେଲି ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିପାଇଁ ନା ଯେତେବେଳେ ଯୁଦ୍ଧ ବିରାମ ଲାଗିବ ବୋଲି କୁହାଗଲା, ସେତେବେଳେ ମଧ୍ୟ ବିଶ୍ୱ ଆଶ୍ୱସ୍ତି ଅନୁଭବ କରୁଥିଲା ଯେ ହର୍ମୁଜ ପ୍ରଣାଳୀ ସ୍ୱାଭାବିକ ହେବ, ଜାହାଜ ଚଳାଚଳ ସ୍ୱାଭାବିକ ହେବ, ତୈଳ ସଙ୍କଟ ଦୂରେଇ ଯିବ। ଏବଂ ପୁଣି ଥରେ ଯେତେବେଳେ ଆକ୍ରମଣ କରାଯାଇଛି, ତେଣୁ ଆକ୍ରମଣ ପରେ ବର୍ତ୍ତମାନ ଗତି କୁଆଡ଼େ ତାକୁ ନେଇ ମଧ୍ୟ ସମସ୍ତ ନଜର ରହିଛି। ଅଧିକ ସୂଚନା ପାଇଁ ମୋ ସହଯୋଗୀ ପ୍ରଜ୍ଞା ପରିମିତା ପତ୍ରୀ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଜ୍ଞା, ଯେଉଁଭଳି ଭାବରେ ଆମେ ଆଗରୁ କହୁଥିଲୁ ଯେ ଯୁଦ୍ଧ ବିରାମ ଲାଗିବ ବୋଲି ଗୋଟେ କୁହାଯାଉଥିଲା, କିନ୍ତୁ ପୁଣି ଥରେ ଆକ୍ରମଣ ପ୍ରତ୍ୟାକ୍ରମଣ ହୋଇଛି। କେଉଁ ପରିସ୍ଥିତିରେ ପୁଣି ଥରେ ଏଭଳି ସ୍ଥିତି ଉପୁଜିଲା?
ବର୍ତ୍ତମାନ ହର୍ମୁଜରେ ଯେତେବେଳେ ଜାହାଜ ବର୍ତ୍ତମାନ ପରିବହନ କରୁଛି, ତାକୁ ନେଇକି ଅନୁମତି ମଧ୍ୟ ଅଛି, ବଟ୍ ସେଇ ଜାହାଜ ପରିବହନ ବେଳକୁ ଇରାନ ପକ୍ଷରୁ ଡ୍ରୋନ୍ ଆଟାକ୍ କରାହେଇଛି ଆଉ ସେ ଜାହାଜକୁ ଟାର୍ଗେଟ କରାହେଇଛି, ଯୋଉ ଜାହାଜ ହର୍ମୁଜ ଦେଇ ପାର କରୁଛି। ତ ୟାକୁ ଶାନ୍ତି ଚୁକ୍ତିର ଉଲ୍ଲଂଘନ ଦର୍ଶାଇ ଆମେରିକା ଇରାନ ଉପରେ ଆକ୍ରମଣ କରିଛି ଏବଂ ଇରାନ ଉପରେ ଆକ୍ରମଣ କରିବା ପରେ ଏବେ ସ୍ଥିତି ମୁହାଁମୁହିଁ ଆଡ଼କୁ ଆସିଛି। କିନ୍ତୁ ଲାଗୁନି ଯେ ଇଏ ଗୋଟେ ବଡ ଉତ୍ତେଜନା ଆଡ଼କୁ ଯିବ, କାହିଁକି ନା ଏବେ ବି ଶାନ୍ତି ଚୁକ୍ତି କେମିତି ବଳବତ୍ତର ରହିବ ତା ପ୍ରତି ଦୁଇ ଦେଶ ବର୍ତ୍ତମାନ ଚେଷ୍ଟା ଚଲାଇଛନ୍ତି, ପ୍ରଚେଷ୍ଟା ଚଲାଇଛନ୍ତି। ତ ତାରି ଭିତରେ ଯେତେବେଳେ ଏ ପ୍ରସଙ୍ଗ ଆସୁଛି, ସେଇ ସମୟରେ ଯଦିଓ ବର୍ତ୍ତମାନ ସମୟରେ ଟିକେ ଉତ୍ତେଜନାମୂଳକ ସ୍ଥିତି ଉପୁଜୁଛି, କିନ୍ତୁ ଇଏ ଲମ୍ବା ସମୟ ଚାଲିବ ଇଏ ବର୍ତ୍ତମାନ ପାଇଁ ଲାଗୁନାହିଁ। କିନ୍ତୁ ଇରାନର ଆଭିମୁଖ୍ୟ ଆମେରିକାର ଆକ୍ରମଣ ଉପରେ କଣ ରହୁଛି ତା ଉପରେ ବେଶ ଗୁରୁତ୍ୱ କରୁଛି, କାହିଁକି ନା ବର୍ତ୍ତମାନ ଯେହେତୁ ଇରାନ ହଉଛି ଆକ୍ରମଣ କରିଥିଲା ହର୍ମୁଜ ଯୋଉ ଜାହାଜ ପାର କରୁଛି, ଆମେରିକା ବାରମ୍ବାର କହୁଛି ଯେ ହର୍ମୁଜ ବର୍ତ୍ତମାନ ଯେହେତୁ 60 ଦିନ ପାଇଁ ଖୋଲା ଅଛି, ତେଣୁ ଇରାନ କୌଣସି ପ୍ରକାର ଅଟକ ରଖିପାରିବ ନାହିଁ। ତେଣୁ ଯେତେବେଳେ ଇରାନ ଆକ୍ରମଣ କରୁଛି, ଆମେରିକା ତାକୁ କାଉଣ୍ଟର ଆଟାକ୍ କରିଛି ଏବଂ ଇରାନର ଯୋଉ ମିସାଇଲ ଆଉ ଡ୍ରୋନ୍ ଷ୍ଟୋରେଜ ଯୋଉ ଫେସିଲିଟି ଗୁଡିକ ଅଛି ତାକୁ ଟାର୍ଗେଟ କରିକି ବର୍ତ୍ତମାନ ଆକ୍ରମଣ କରାଯାଇଛି। ତ କଥା ଏଇଠି ସରିଛି। ଯଦି ଇରାନ ପୁଣି ଥରେ ଆମେରିକାର ହଉଛି ଯୋଉ ଅଛି ସେନା ଉପରେ ଯଦି ଆକ୍ରମଣ କରିବାକୁ ଚେଷ୍ଟା କରିବ ନୌସେନା ଉପରକୁ, ସେ ପରବର୍ତ୍ତୀ ସମୟରେ ଏଇ ଜିନିଷ ଆହୁରି ଉତ୍ତେଜନାମୂଳକ ହବ। ଆଉ ଯଦି ଇରାନ ଏଇଠି ଥମିଯିବ, ତେବେ ହୁଏତ ଏଇ ଜିନିଷ ଆଉ ଆଗକୁ ନ ବଢିପାରେ। ଲକ୍ଷ୍ମୀ।
ନିହାତି ଭାବରେ ଯଦି ଇରାନ ଆଗକୁ ପୁଣି ଥରେ ତାର ପାଲଟା ଜବାବ ଦିଏ ନାହିଁ, ତାହେଲେ ହୁଏତ ଉତ୍ତେଜନା ଏଇଠି ଥମିବ ନାହିଁ ଯଦି।